ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ନଗଡ଼ାର ଚିତ୍ର କେତେ ଭୟାନକ ଥିଲା, ଆପଣମାନେ ପୂର୍ବରୁ ତାହା ଦେଖିସାରିଛନ୍ତି। ପୁଣି ନଗଡ଼ାର ପୂର୍ବାଭାସର ଚିତ୍ର ଦେଖିବା ପାଇଁ ମିଳିଛି କଟକ ଜିଲ୍ଲା ଆଠଗଡ଼ ବ୍ଲକ କଣ୍ଡରେଇ ପଞ୍ଚାୟତର କଲରା ବଣିଆଠାରେ ଥିବା ଆଦିବାସୀ ସାହିରେ। କରଡ଼ାବଣି ସମ୍ପ୍ରଦାୟର ଆଦିବାସୀ ଜନଜାତିଙ୍କୁ ଦେଖିଲେ ମନେ ପଡ଼େ ନଗଡ଼ାର ଚିତ୍ର, ଯାହାକି ରାଜଧାନୀ ଠାରୁ ମାତ୍ର 40 କିଲୋମିଟର ଦୂର। ସାହିକୁ ନାହିଁ ଭଲ ରାସ୍ତା। ମୁଖ୍ୟ ରାସ୍ତାଠାରୁ 1 କିଲୋମିଟର ଜଙ୍ଗଲ, ପାହାଡ଼, ଝରଣା ଦେଇ ଚାଲି ଚାଲି ଗଲେ ପଡ଼େ ଉକ୍ତ ଜନଜାତିର ସାହି। 30 ବର୍ଷ ତଳେ ଥିଲେ 25 ପରିବାର, କିନ୍ତୁ ବର୍ତ୍ତମାନ ଅଛନ୍ତି 5 ପରିବାରର 40 ଜଣ। ସେଠାରେ ଥିବା 10ରୁ ଉର୍ଦ୍ଧ୍ୱ ଛୋଟ ଛୋଟ ପିଲାମାନେ ରାସ୍ତା ସମସ୍ୟା କାରଣରୁ ପାଠପଢ଼ାରୁ ଆଜି ମଧ୍ୟ ବଞ୍ଚିତ। ନାଳ ଓ ଏକ ନଳକୂପ ପାଣି ଉପରେ ପ୍ରାୟ ସେ ଲୋକମାନେ ନିର୍ଭର କରୁଛନ୍ତି। ଦେହ ଖରାପ ହେଲେ ଖଟିଆରେ ବୁହା ହୋଇ ମେଡ଼ିକାଲକୁ ଯିବାକୁ ପଡ଼ିଥାଏ। ଆବାସ ଯୋଜନା କଥା ଯଦି ଆମେ କହିବା, ଆବାସ ଯୋଜନା ଗୋଟିଏ ପ୍ରକାର ଏ ଆଦିବାସୀ ଇଲାକାରେ ସ୍ୱପ୍ନ। ଜଙ୍ଗଲର ପତ୍ର ଉପରେ ସେମାନେ ନିର୍ଭରଶୀଳ। ରାତି ହେଲେ ସାପ, ହାତୀ ଓ ଜଙ୍ଗଲୀ ଜନ୍ତୁଙ୍କ ଭୟ। ଆଠଗଡ଼ରୁ ଅଭିଷେକ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍। ଖବରକୁ ଗୁରୁତ୍ୱପୂର୍ଣ୍ଣ ମନେ କଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ଜଣାନ୍ତୁ। ପ୍ରତିଦିନର ତାଜା ଖବର ପାଇଁ ନିରପେକ୍ଷ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ନମସ୍କାର।